ଆଜି ଦିନଯାକ ଆପଣଙ୍କ ରାଶି କେମିତି କଟିବ, ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ। ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି କରନ୍ତୁ। ପରିବାରରେ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ହେବ। ସ୍ୱାସ୍ଥ୍ୟ ପାଇଁ ଅଧିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ବୃଷ ରାଶି, ଆଜି ଭାବନାରେ ଭାସି ଖର୍ଚ୍ଚ କରିବାରୁ ସାବଧାନ ରୁହନ୍ତୁ। କାମରେ ସହଯୋଗ ଲାଭ ଦେଇପାରେ। ଘରୋଇ କଥାରେ ଧୈର୍ଯ୍ୟ ରଖିବା ଭଲ। ମନକୁ ଶାନ୍ତ ରଖିଲେ ଦିନ ଭଲ କଟିବ। ମିଥୁନ ରାଶି, ଆଜି କଥାବାର୍ତ୍ତା ଓ ଯୋଗାଯୋଗ ଆପଣଙ୍କ ଶକ୍ତି ହେବ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତରେ ଲାଭ ଦେଇପାରେ। ଏକା ସାଥିରେ ଅଧିକ କାମ ନେବାରୁ ଦୂରେଇ ରୁହନ୍ତୁ। ପଢ଼ା ଓ ସୃଜନଶୀଳ କାମ ପାଇଁ ଦିନ ଭଲ। କର୍କଟ ରାଶି, ଆର୍ଥିକ ଭାବେ କିଛି ସୁଖଦ ଖବର ମିଳିପାରେ। ପରିବାର ସହ ସମୟ କାଟିବାର ସୁଯୋଗ ମିଳିବ। ମନରେ ଥିବା ଦ୍ୱନ୍ଦ୍ୱକୁ ଶାନ୍ତ ମନେ ସମାଧାନ କରନ୍ତୁ। ଧୈର୍ଯ୍ୟ ଆଜି ଆପଣଙ୍କ ସବୁଠାରୁ ବଡ଼ ଶକ୍ତି। ସିଂହ ରାଶି, ଆଜି ନେତୃତ୍ୱ ଦେଖାଇବାର ସୁଯୋଗ ମିଳିପାରେ। ଧନ ସଞ୍ଚୟ ଓ ଭବିଷ୍ୟତ ପ୍ରଣାଳୀ ଉପରେ ଧ୍ୟାନ ଦିଅନ୍ତୁ। ପରିବାରରେ ଅତିଥି ବା ଅଚାନକ ଖବର ଆସିପାରେ। ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେବ। କନ୍ୟା ରାଶି, ଦୀର୍ଘ ଦିନର ଅପୂର୍ଣ୍ଣ କାମ ସମାପ୍ତ ହେବାର ସମ୍ଭାବନା ଅଛି। କାମରେ ସଠିକ୍ ପ୍ରୟାସ ଫଳ ଦେବ। ଛୋଟ କଥାକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ମନ ହାଲକା ଲାଗିବ। ତୁଳା ରାଶି, ସମ୍ପର୍କ ଓ ସହଯୋଗ ଆଜି ଲାଭ ଦେଇପାରେ। ପୁରୁଣା ବିବାଦ ସମାଧାନ ହେବାର ସୁଯୋଗ ଅଛି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ମନର ଦ୍ୱନ୍ଦ୍ୱକୁ ଶାନ୍ତ ଭାବେ ଦେଖନ୍ତୁ। ବୃଶ୍ଚିକ ରାଶି, ଆଜି ନୂଆ ସମ୍ପର୍କ ବା ନେଟୱାର୍କ ଲାଭଦାୟକ ହୋଇପାରେ। ଭାବନାକୁ ସଠିକ୍ ଭାବରେ ପ୍ରକାଶ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ରଖନ୍ତୁ। ଧୀରେ ଚାଲିଲେ ସଫଳତା ମିଳିବ। ଧନୁ ରାଶି, ପୁରୁଣା ସମସ୍ୟା ସମାଧାନ ପାଇଁ ଆଜି ଭଲ ଦିନ। ମନ କେବେ କେବେ ଅସ୍ଥିର ଲାଗିପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ନିଷ୍ପତ୍ତି ତରବରରେ ନେବେ ନାହିଁ। ପରିବାରରେ ସହଯୋଗ ମନୋବଳ ବଢ଼ାଇବ। ମକର ରାଶି, ଆଜି ଭାଗ୍ୟର ସହଯୋଗ ମିଳିପାରେ। କାର୍ଯ୍ୟରେ ଦାୟିତ୍ୱ ବଢ଼ିବ, କିନ୍ତୁ ଫଳ ମଧ୍ୟ ମିଳିବ। ଶରୀରକୁ ବିଶ୍ରାମ ଦେବା ଆବଶ୍ୟକ। ସଠିକ୍ ଯୋଜନା ଆପଣଙ୍କୁ ଆଗକୁ ନେବ। କୁମ୍ଭ ରାଶି, ଦଳୀୟ କାମ ଓ ନୂଆ ଧାରଣା ଲାଭ ଦେଇପାରେ। ମନରେ କିଛି ଅସ୍ପଷ୍ଟତା ଥାଇପାରେ, ତେଣୁ ତରତର ହୁଅନ୍ତୁ ନାହିଁ। ପରିବାର ସହ ଭାବନାର ସମ୍ପର୍କ ରଖନ୍ତୁ। ଯୋଜନା ଓ ଧୈର୍ଯ୍ୟ ଅତି ଜରୁରୀ। ମୀନ ରାଶି, ପରିବାର ଓ ଦାମ୍ପତ୍ୟ ସମ୍ପର୍କରେ ଶାନ୍ତି ରହିପାରେ। କାମରେ ଧ୍ୟାନ ଭଙ୍ଗ ହୋଇପାରେ, ତେଣୁ ଫୋକସ୍ ରଖନ୍ତୁ। ଆଜି ଅଧିକ ଶୁଣନ୍ତୁ ଓ କମ୍ କୁହନ୍ତୁ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ କରିବ।